ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମେ ୧୦ରେ ଝାରସୁଗୁଡ଼ା ଭୋଟ। ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଏପ୍ରିଲ 13ରୁ 20 ଯାଏଁ ନାମାଙ୍କନ, ମେ 13ରେ ଭୋଟ ଗଣତି। ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ପରେ ଖାଲି ପଡ଼ିଥିବା ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଆସନ୍ତା ମେ ୧୦ ତାରିଖରେ ହେବ ଭୋଟ। ମେ 13ରେ ଭୋଟ ଗଣତି ସହ ଫଳାଫଳ ଘୋଷଣା ହେବ। ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ବିଗୁଲ ବାଜିଛି। ଉପନିର୍ବାଚନ ତାରିଖ ଘୋଷଣା କରିଛି ନିର୍ବାଚନ କମିଶନର। ଏହାକୁ ନେଇ ରାଜନୈତିକ ଛକାପଞ୍ଝା ଧୂଆଁପୋଡ଼ା ବଢ଼ିଚାଲିଛି। ନିର୍ବାଚନ କମିଶନର ଜାରି ରହିଥିବା ସୂଚନା ଅନୁସାରେ ମାସ ଏପ୍ରିଲ 13ରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେବ। ଏହାସହ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ ହେଉଛି 20 ଏପ୍ରିଲ। 21 ଏପ୍ରିଲ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 24 ଏପ୍ରିଲ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ରଖାଯାଇଛି। ପରବର୍ତ୍ତୀ ନ୍ୟୁଜ୍। ଗଳାପୋଲ ଦାବିରେ ରେଳରୋକ। ଘଣ୍ଟାଏ ଘଟିଲା ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ। ରେଳ ଫାଟକ ବନ୍ଦ କରାଯିବା ପରେ ହଇରାଣ ହେଉଛନ୍ତି ଲୋକେ। ବେତନଟୀ ଉପକଣ୍ଠ ଇନ୍ଦିରାନଗର ରେଳ ଫାଟକକୁ ରେଳ ବିଭାଗ ପକ୍ଷରୁ ବନ୍ଦ କରାଯିବା ପ୍ରତିବାଦରେ ଶତାଧିକ ଜନତା ବୁଧବାର ସକାଳେ ରେଳରୋକ କରିଥିଲେ। ଏଠାରେ ଏକ ଗଳାପୋଲ ନିର୍ମାଣ ପାଇଁ ଦାବି କରାଯାଇଛି। ଫଳରେ ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍ ଘଣ୍ଟାଏ ଅଟକି ରହିଥିଲା। ଇନ୍ଦିରାନଗର ରାସ୍ତାଟି ସବୁବେଳେ ବ୍ୟସ୍ତବହୁଳ ରହୁଥିବା ବେଳେ ଗମନାଗମନ ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ରେଳ ବିଭାଗ ପକ୍ଷରୁ ଇନ୍ଦିରାନଗର ଦେଇ ଫାଟକକୁ ସ୍ଥାୟୀ ଭାବରେ ବନ୍ଦ କରିବାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ବିଶେଷ କରି ସ୍କୁଲ, କଲେଜ ପିଲାଙ୍କ ସମେତ ସ୍ଥାନୀୟ 4-5 ଖଣ୍ଡ ଗାଁର ହଜାର ହଜାର ଲୋକେ ଦୈନିକ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ରେଳ ବିଭାଗ ଏଭଳି କାର୍ଯ୍ୟ ପାଇଁ ଗମନାଗମନ ଠପ୍ ହୋଇଯାଇଛି। ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ବିକଳ୍ପ ଭାବେ ଏଠାରେ ଏକ ଗଳାପୋଲ ନିର୍ମାଣ ପାଇଁ ଲୋକେ ଦାବି କରିଛନ୍ତି। ଏନେଇ ବୁଧବାର ସକାଳେ ଇନ୍ଦିରାନଗର, ଗୁରୁଡବସା, ନାୟକସାହି, ଶୁଖିଲାଲାହାର, ସାମିଲ ମହୁଲିଆ ଅଞ୍ଚଳର ଶତାଧିକ ଉତ୍ତ୍ୟକ୍ତ ଜନସାଧାରଣ ରେଳଧାରଣା ଉପରେ ବସି ରେଳରୋକ କରିଥିଲେ। ପରବର୍ତ୍ତୀ ନ୍ୟୁଜ୍। ଅଢ଼େଇ ମାସରେ 608 ପଏଣ୍ଟ ନିଆଁ। ଜୈବ ବିବିଧତା ପ୍ରତି ବିପଦ, ଜଗୁଆଳ ସାଜିଛି 5 ଡ୍ରୋନ୍ କ୍ୟାମେରା। ଜୈବ ବିବିଧତାରେ ଭରପୁର ଢେଙ୍କାନାଳ ଜିଲ୍ଲା ପାଇଁ ବିପଦ ହେଉଛି ଜଙ୍ଗଲ ନିଆଁ। ଗ୍ରୀଷ୍ମ ପ୍ରବାହ କରି ନଥିବା ବେଳେ ପତ୍ରଝଡ଼ା ହେଉଥିବା ଗଛରେ ଶୁଖିଲା ପତ୍ର ସବୁରେ ଅସାବଧାନତା ଯୋଗୁଁ ନିଆଁ ଲାଗି ବହୁ ବନାଞ୍ଚଳ ପୋଡ଼ିଯାଉଛି। 5 ଡ୍ରୋନ୍ କ୍ୟାମେରା ନଜରରେ ସମଗ୍ର ବନାଞ୍ଚଳ ହେଉଥିବା ବେଳେ 210 ଜଣ ସ୍ୱତନ୍ତ୍ର ପାଇଲଟ ଟ୍ରାକ୍ ବନକର୍ମୀ ପ୍ରତିଦିନ ପାଇଁ କାର୍ଯ୍ୟ କରୁଛନ୍ତି। ଏସ୍ଏନ୍ଜିଙ୍କୁ ମଧ୍ୟ ଏଥିପାଇଁ ନିୟୋଜିତ କରାଯାଇଛି। ଏହା ସତ୍ତ୍ୱେ ଗତ ଅଢ଼େଇ ମାସ ମଧ୍ୟରେ ଜିଲ୍ଲାର 608 ପଏଣ୍ଟ ନିଆଁ ଲାଗିଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି।
ଏହି ଜଙ୍ଗଲ ନିଆଁ ଏବେ ସମସ୍ତଙ୍କ ପାଇଁ ଭୟ ଚଢ଼ାଉଥିବା ବେଳେ ବନ ବିଭାଗ ମୁଣ୍ଡବ୍ୟଥା ପାଲଟିଯାଇଛି। ଢେଙ୍କାନାଳ ବନଖଣ୍ଡ 29 10 ବର୍ଗ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏଥିରେ ବହୁ ମୂଲ୍ୟବାନ ବୃକ୍ଷ, ଔଷଧ ଗଛଲତା ରହିଥିବା ବେଳେ ବନ୍ୟପ୍ରାଣୀ ଓ ସରୀସୃପ ବାସ କରନ୍ତି। ଢେଙ୍କାନାଳ ସହର ଲାଗି ରହିଥିବା ପାଣିଅହଲା ପାହାଡ଼, ଚାରିଖୋଲା ଜଙ୍ଗଲରେ ପ୍ରତିବର୍ଷ ନିଆଁ ଲାଗି ବ୍ୟାପକ ଅଞ୍ଚଳରେ କ୍ଷତିଗ୍ରସ୍ତ ହେଇଛି। ଏହାପରେ ପରବର୍ତ୍ତୀ ନ୍ୟୁଜ୍। କାନପୁରରେ କାଳବୈଶାଖୀ, ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଜି କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ଅପରାହ୍ନ ପ୍ରାୟ 4ଟା କଳାମେଘ ଘୋଟି ଆସି ବର୍ଷା, ପବନ, ଘଡ଼ଘଡ଼ି ସହ କୁଆପଥର ମାଡ଼ ହୋଇଥିଲା। ଚଳିତ ବର୍ଷର ପ୍ରାଥମିକ କାଳବୈଶାଖୀ ବର୍ଷ କାମାକ୍ଷାନଗର ଅଞ୍ଚଳରେ ହୋଇଥିବା ବେଳେ ବର୍ଷା ପବନଠାରୁ କୁଆପଥର ମାଡ଼ ଅଧିକ ହୋଇଥିଲା। ଏତେ ପରିମାଣର କୁଆପଥର ମାଡ଼ ହୋଇଥିଲା ଯେ ଲୋକେ ଘରୁ ବାହାରିବା ପରି ନଥିଲେ। ରାସ୍ତାରେ ଯାତାୟାତ ଏକରକମ ଠପ୍ ହୋଇଯାଇଥିଲା। କାମାକ୍ଷାନଗର ସହର ଆଖପାଖ ଅଞ୍ଚଳରେ ବର୍ଷା, ପବନ, କୁଆପଥର ମାଡ଼ ହୋଇଥିବା ବେଳେ ତାଣ୍ଡବ ରଚିଥିଲା। କାନପୁର ଗାଁରେ ଗାଁର ଦୀନବନ୍ଧୁ ରାଉତଙ୍କ ଘର ଉପରେ ଏକ ବିରାଟ ଆମ୍ବ ଗଛ ଭାଙ୍ଗି ପଡ଼ିଥିଲା। ଗଛ ଭାଙ୍ଗିଲା ସମୟରେ ଘର ଭିତରେ ତାଙ୍କ ବୋହୂ ସଙ୍ଗୀତା ରାଉତ ଓ ପୁଅ ପ୍ରଦକ୍ଷ ରାଉତ, ତାଙ୍କ ଝିଅ ଆରାଧ୍ୟା ରାଉତ ରହିଥିବା ସେହି ଉପରେ ଆଜବେଷ୍ଟ ମଧ୍ୟ ଭାଙ୍ଗି ପଡ଼ିଥିଲା। ଭଗବାନଙ୍କ ଭରସାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର। ପରବର୍ତ୍ତୀ କାର୍ଯ୍ୟକ୍ରମ। ପଶ୍ଚିମା ଝଡ଼ ଉଜାଡ଼ିଲା, ଉଡ଼ିଗଲା ଇଟା ଫ୍ୟାକ୍ଟ୍ରି ଛାତ, ଘର ଛପର ଭାଙ୍ଗିଲା। କୋରେଇ ବ୍ଲକ ବିଭିନ୍ନ ସ୍ଥାନରେ ଆଜି ଅପରାହ୍ନରେ ଝଡ଼ ତୋଫାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନରେ ପାଣିକୋଇଲି ଥାନା ଔଦା ଗ୍ରାମରେ ଥିବା ଚକ୍ରଧର ଘଡ଼ାଇଙ୍କ ବାଉଁଶ ଇଟା ଫ୍ୟାକ୍ଟ୍ରି ଆଜବେଷ୍ଟ ଛପର ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ସେ ଚଳିତ ମାସରେ ବ୍ୟାଙ୍କ ଋଣ କରି ଇଟାଭାଟି କାମ ଆରମ୍ଭ କରିଥିଲେ। ଆଜିର ଏହି କ୍ଷୟକ୍ଷତି ପରେ ସେ ଚିନ୍ତାରେ ପଡ଼ିଛନ୍ତି। ଇଟାଭାଟି ଛପର ସହିତ ନିକଟରେ ଥିବା ଏକ ରୋଷେଇ ଘରର ମଧ୍ୟ ଛାତ ଉଡ଼ିଯାଇଛି। ସେହିପରି ପଛିକେଟ ସ୍କୁଲର ପାଚେରୀ ଭୁଶୁଡ଼ି ପଡ଼ିଥିଲା। ପରବର୍ତ୍ତୀ ଝଡ଼। ପାଲଟାପୁରରେ 15ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଲା। ଦଶରଥପୁର ବ୍ଲକ ଆଜି ଅପରାହ୍ନରେ ଝଡ଼ ତୋଫାନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏଥିସହ କୁଆପଥର ମାଡ଼ ସହ ବହୁ ପନିପରିବା ଫସଲ ନଷ୍ଟ ହୋଇଛି। ପାଟପୁର ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଷାଠିବାଟି ଗ୍ରାମର ଅଳକ ପତ୍ନୀଙ୍କ ଘର ଉପରେ ନଡ଼ିଆ ଗଛ ପଡ଼ିବାରୁ ଘରଟି ଭାଙ୍ଗିଯାଇଛି। ସେହିପରି ପାଲାଡ଼ପୁର ଗ୍ରାମର ରଞ୍ଜିଆ ମଲ୍ଲିକଙ୍କ ଘର ଉପରେ ଏକ ବଡ଼ ଚାକୁଣ୍ଡା ଗଛ ଭାଙ୍ଗି ପଡ଼ିବାରୁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ମଙ୍ଗଳପୁର ନାରିଗାଁ ରାସ୍ତା ପାଲପୁର ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟରେ ଏକ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିଲା। ଦଶରଥପୁର ଅଗ୍ନିଶମ ବାହିନୀ ଅଧିକାରୀ ଦୈତାରୀ ରାଉତଙ୍କ ନେତୃତ୍ୱରେ ପହଞ୍ଚି ତିନିଟି ସ୍ଥାନରେ ଗଛ କାଟି ସଫା କରିଥିଲେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ମୁଁ ନୂଆ ନୂଆ ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ବାଇ ବାଇ। ପୁଣି ଆସନ୍ତାକାଲି ନେଇ ଆସିବି ନ୍ୟୁ ଅପଡ଼େଟ୍